ମୁଁ ରଜ ଗଲା 14 ତାରିଖ 15 ଜଣ।
ରଜ।
ରଜ ମୁଁ 14 ତାରିଖ ରଜ, 15 ତାରିଖ।
ଆଉ ତମ ନାଁ ରାଜା ଦବା କଥା, ରଜର ରାଜା ତମେ। ତୁ ସୋନା କୋଉଦିନ ଜନ୍ମ ହେଇଛୁ? ଅକ୍ଟୋବର 5, ଗାନ୍ଧୀ ଜୟନ୍ତୀ 3 ଦିନ ପରେ। ଆଉ ଝରଣା, ତମେ କୋଉଦିନ ଜନ୍ମ ହେଇଛ? ରଜ।
କଳାକାର ହେଇଗଲା ଆଉ।
କଳାକାର ହେଇଗଲା, ଚାରିଥର ଷ୍ଟେଜ ଚଲିଲାଣି ସେ।
କଳାକାର ହେଇଗଲା। କଣ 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 କଣ?
ହଉ, ନନାକୁ ଟାଟା କରିଦିଅ ଧନ, ନନାକୁ ଟାଟା କରିଦିଅ। ନନା, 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 ଉମା, ଉମା।
ଏଇଠି ତୁ କରିଦେ।
ଟାଟା। ଚାରିଥର ଷ୍ଟେଜ ଗଲାଣି ସେ। ଷ୍ଟେଜ ଯିବ, ଷ୍ଟେଜ ଯିବ ନା?
ପୁରା କଳା ନାଗି ହେଇଛି।
ଆଗରେ ଚାଲିଛନ୍ତି ପଙ୍କଜ।
ସେତେବେଳେ ଷ୍ଟୁଡେଣ୍ଟ ଲାଇଫରେ ଦେଖିଥିଲି।
ଆଚ୍ଛା।
ତାପରେ ଏବେ ତ ସେ ସବୁବେଳେ always he is very good evergreen person.
ଆଜି ଆମର କୁନି ଅତିଥି। ତା ନାଁ କଣ? ପୁଅ ନା କଣ? ମୁକେଶ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କ୍ରିଷ୍ଣା କୁମାର ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆଜି ଆମର ଯାତ୍ରା ଫ୍ରି ସୋ କ୍ୟାମ୍ପ ସରିଲା ପାହାଳ। ଆଜି ହେଉଛି 24 ତାରିଖ, ଏପ୍ରିଲ 24, ଶୁକ୍ରବାର। ଆଜି 24, 25, 26 3 ଦିନ ପାଇଁ କୋଣାର୍କ ଗଣନାଟ୍ୟ ଆସୁଛି ପୁଣି ଥରେ ଭୁବନେଶ୍ୱର, ଆଉ ଏକ ଜାଗା ଧଉଳି, ଧଉଳି ପାହାଡ଼ ନିକଟସ୍ଥ କୁଷ୍ପଦା ସରଦେଇପୁର, ଉତ୍ତରା ଛକ, ଉତ୍ତରା ଛକ, କୁଷ୍ପଦା ସରଦେଇପୁର। ତ ସମସ୍ତଙ୍କୁ ସ୍ୱାଗତ। ଆଜିଠୁ 3 ଦିନ ପାଇଁ କୋଣାର୍କ ଗଣନାଟ୍ୟ ଯାତ୍ରା ଫ୍ରି ସୋ। ଆଉ ଆଜି ପ୍ରଥମ ରଜନୀ ନାଟକ ହେଉଛି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଏ ବର୍ଷର ନାଟକ ସୁନ୍ଦର ନାଟକ, ଦୁଇ ବନ୍ଧୁଙ୍କ କରୁଣ କାହାଣୀ ଉପରେ ଆଧାରିତ ସୁନ୍ଦର ନାଟକ, ସୁଧାଂଶୁ ନାୟକ ସାରଙ୍କର ରଚିତ ଏବଂ ଚଳଚ୍ଚିତ୍ର ତାରକା ଅଶ୍ରୁମୋଚନ ମହାନ୍ତି ସାରଙ୍କ ଡିରେକ୍ସନ। ତ ସମସ୍ତଙ୍କୁ ସ୍ୱାଗତ। ଆଜି ପ୍ରଥମ ରଜନୀ କୋଣାର୍କ ଗଣନାଟ୍ୟ ଆମର ଆସିବେ ଆପଣମାନେ ଉତ୍ତରା କୁଷ୍ପଦା ସରଦେଇପୁର। ବର୍ତ୍ତମାନ ଯାତ୍ରା ସରିଲା, ଲାଷ୍ଟ ସିନ୍ ଚାଲିଛି। ଆଉ କଳାକାର ବନ୍ଧୁମାନେ ବର୍ତ୍ତମାନ ଏଇ ଜାଗାରୁ ନେକ୍ସଟ ଜାଗା ସିଫ୍ଟିଂ ହେବେ। ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଫେରୁଛନ୍ତି। ଦେଖନ୍ତୁ, ଏଇ ଜାଗାରେ ଯାତ୍ରା ହଉଥିଲା। ଦେଖନ୍ତୁ, ଯାତ୍ରା ଲାଷ୍ଟ ସିନ୍ ଚାଲିଛି ସେପଟେ। ଗେଟ୍ ଖୋଲା ସରିଲାଣି, ବାହାରିବେ ବର୍ତ୍ତମାନ ସମସ୍ତେ। ଗେଟ୍ ଖୋଲା ଚାଲିଛି। ଏଇ ଜାଗାରୁ ଗେଟ୍ ଯିବ ଉତ୍ତରା। ଏପଟେ ମନୁଆ ଅଛି, ମନୁଆ ହସୁଛି ମନୁଆ। ଏମାନେ ହେଉଛନ୍ତି ଯାତ୍ରାର ବାସ୍ତବ ହିରୋ। ଆଜ୍ଞା, ହଁ, ଜୟ ଜଗନ୍ନାଥ।
ତାପରେ କିଏ ହେବେ?
ଯାତ୍ରା ଦେଖିଲେ? ନାଟକ କେମିତି ଲାଗୁଛି?
ବଢିଆ ଲାଗିଲା, ବସି ଉଠିବାକୁ ଇଚ୍ଛା ହଉନି ଲାଷ୍ଟ।
ଆରେ ବାह, ଆପଣ ବି ଦେଖିଲେ?
ବହୁତ ବହୁତ ଭଲ ଲାଗିଲା।
ନାଟକ ସରିଲା ପରେ ବିଦାୟ ନେଉଛନ୍ତି ବର୍ତ୍ତମାନ। ପୁଣି ଥରେ ସ୍ୱାଗତ ଆପଣଙ୍କୁ। ଭୁବନେଶ୍ୱର କ୍ୟାମ୍ପ ଅଛି ହେଲା। Thank you ଭାଇ। ଉତ୍ତରା, ଆଜିଠୁ ଉତ୍ତରା ପୁଷ୍ପଦା। ଯାତ୍ରା ସରିଲା, ଦର୍ଶକ ବନ୍ଧୁମାନେ ଫେରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଜି ଟିକିନା ବାପା ଆସିଥିଲା ନା, ଶୋଇନଥିଲି ତ ଏଇ ଜାଗାରେ ବର୍ତ୍ତମାନ ବାହାରି ଯିବୁ। ମୁଁ ସବୁବେଳେ ଟିକେ ଡେରିରେ ବାହାରେ। ଭାଇ, ଜୟ ଜଗନ୍ନାଥ। ନାଟକ ଦେଖିଲେ ଶେଷ ପର୍ଯ୍ୟନ୍ତ? Thank you ଭାଇ, ଜୟ ଜଗନ୍ନାଥ। ଏପଟେ ମୋ ବ୍ଲଗ୍ସ ବି ଚାଲିଛି। ଆଜିଠୁ ଆମର ଉତ୍ତରା, ପୁଣି ଆସିବେ।
ଜାଣିଛୁ, ତାପରେ ପଦା ସାହି ଆଉ।
ପଦା ସାହି। ଆଉ ଭାଇ ଆମର କ୍ୟାମ୍ପ ତାଲିକା ମଧ୍ୟ ଜାଣିଛନ୍ତି। ଧନ୍ୟବାଦ ଭାଇ। ଓକେ, ଧନ୍ୟବାଦ।
ଭାଇନା, ଭାଇନା ଟିକେ ରହିଯାଉ ଟିକେ ଆମର।
ହଁ ଭାଇନା, ଜୟ ଜଗନ୍ନାଥ। ନାଟକ ଦେଖିଲେ?
ମୁଁ ଦେଖେନି ଜମା।
ନାଟକ ଦେଖନ୍ତିନି? ଆଜି ଆସିଲେ, ଦେଖିଲେନି ନାଟକ? କେମିତି ଲାଗିଲା?
ସେ କେବେ ଦେଖନ୍ତିନି, କହିଲେ ଏଇ ବହିଟା ଦେଖିବି।
ମାନେ ନାଟକ ସାର୍ କେବେ ଦେଖନ୍ତିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲେ, ଆରମ୍ଭରୁ ଶେଷ ଦେଖିଲେ। ଜମା ଦେଖନ୍ତିନି? ନାଇଁ, ଆଜି ଆମର କୋଣାର୍କ ଗଣନାଟ୍ୟ ଏଇ ଆମର ଯୋଉ ପଡିଥିଲା ପାହାଳରେ।
ବହି ମସ୍ତ ବହି। ମୁଁ ଏତେ ଘଣ୍ଟା ଚାହିଁବା ଲୋକ ନୁହଁ, ମୁଁ ଡାଇବେଟିସ୍ ଲୋକ, ମୁଁ ଜମା ବସିବା ଲୋକ ନୁହଁ।
ସାର୍ଙ୍କର ଡାଇବେଟିସ୍, ତଥାପି ଆରମ୍ଭରୁ ଶେଷ ଦେଖିଲେ। ଧନ୍ୟବାଦ ଆଜ୍ଞା।
ପୁରା ଫାଷ୍ଟ।
ଏଇ ଭଲ ପାଇବା ସବୁବେଳେ ରହୁ ଭାଇ ନାଟକ ପ୍ରତି।
ମାନେ ସେ ଭାଇନା କେବେ ଦେଖନ୍ତିନି, କିନ୍ତୁ ଏଇ ବହିଟା ଆସନ୍ତୁ ଦେଖିବାକୁ, ଦେଖିକି ଗଲେ।
ବାह ବାह, thank you. ଏ ହେଉଛି ତ ଆପଣମାନଙ୍କର ରେଜଲ୍ଟ, ଆପଣମାନଙ୍କର ଫିଡବ୍ୟାକ୍। Thank you. 7ଟା, 6ଟା 15 ହେଲା, 6ଟା 15। Thank you ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତ ନାଟକ ସରିଲା ପରେ ବର୍ତ୍ତମାନ ସମସ୍ତେ ବାହାରିଲେ, କଳାକାରମାନେ ଯିବେ। ଏପଟେ ଆମର ବସ୍ ଅଛି ଆଉ ଏଠୁ ମାତ୍ର 20 କିଲୋମିଟର ଦୂର, ତ ପାଖ। ତ ସମସ୍ତେ ବର୍ତ୍ତମାନ ସେ ଜାଗାକୁ ଯିବୁ, ମଜାମସ୍ତି ମଧ୍ୟ ହେବ। ତ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ନିହାତି ଆପଣମାନେ ମଧ୍ୟ ଫିଲ୍ କରିଥିବେ, ଯେଉଁମାନେ ଦେଖିଥିବେ ଆମର ପାହାଳରେ। ଯାଉ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଜର୍ଣ୍ଣି ଆରମ୍ଭ କରିବା। ଆମର ଛୁଆମାନେ ଆସୁଛନ୍ତି ସମସ୍ତେ। ଏପଟେ ବ୍ଲଗ୍ ବି ଚାଲିଛି। ଟାଟା କରିଦିଅ ସମସ୍ତେ ଟିକେ। ଠିକ୍ ଅଛି, ଫଟୋ ଉଠେଇବା, ଉଠା, ଆସ। ଆମର ଅଛି ଉତ୍ତରା, ଆଜିଠୁ ଉତ୍ତରା ଅଛି ଆଜ୍ଞା। ଫଟୋ ଉଠେଇବା ସମସ୍ତେ ଆସ, ଠିଆ ହେଇଯାଅ, ଫଟୋ ଉଠେଇବା, ଠିଆ ହେଇଯାଅ। ହଁ, ସିଓର।
କରୁଥିଲେ। ମୁଁ ଯେତେବେଳେ ଶୁଣିଲି ନା ଦୈତାରୀ ପଣ୍ଡା ଆସୁଛନ୍ତି, ମୁଁ କହିଲି ନା ମତେ ଟିକେ ସେ ଥରେ ଦେଖିଥିଲି ତାଙ୍କର ଷ୍ଟେଜ, ସେତେବେଳେ ଷ୍ଟୁଡେଣ୍ଟ ଲାଇଫରେ ଦେଖିଥିଲି।
ଆଚ୍ଛା।
ତାପରେ ଏବେ ତ ସେ ସବୁବେଳେ always very good evergreen person.
ନିହାତି, ହଁ, ନିଖୁଣ ନିଖୁଣ ଅଭିନୟ କରନ୍ତି।
ହଁ।
ନିହାତି ଭାବରେ।
ତାଙ୍କର ଯାତ୍ରା କ୍ୟାରିୟର ବୋଧେ କେତେ, 30-35 ବର୍ଷ ହେଇଯିବ ନା ବେଶୀ?
ନା, 50, 48। ଆଉ 2 ବର୍ଷ ପରେ ତାଙ୍କର ହାଫ୍ ସେଞ୍ଚୁରୀ ପୁରିଯିବ। 5 ଦଶନ୍ଧି ଧରି ଅଭିନୟ କରିବା। ନନାଙ୍କର ବାଲେଶ୍ୱର।
ପାଳନ କରିବେ ଆଉ କଣ? ହଁ, ତାଙ୍କର ବାଲେଶ୍ୱର।
ଆର୍ଟିଷ୍ଟ କଳାକାର ସବୁ।
ଆପଣଙ୍କର ବ୍ରହ୍ମପୁର ନା?
ଆଜ୍ଞା।
କବିସୂର୍ଯ୍ୟ।
କବିସୂର୍ଯ୍ୟନଗର, ବୋଇରାଣୀ ନିକ୍ ନେମ୍।
ଫାଷ୍ଟ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲେ ଆପଣଙ୍କର।
ଆଜ୍ଞା।
ପ୍ରଥମ ଇଣ୍ଟରଭ୍ୟୁଟା।
ହଁ ହଁ ହଁ
ସେଟା ବ୍ରହ୍ମପୁରରେ ଆପଣଙ୍କର ପାର୍ଟି ପଡ଼ିଥିଲା।
ଆଜ୍ଞା ଆଜ୍ଞା
ସେଇ ଟାଇମରେ ନଉଥିଲେ।
ହଁ ହଁ ହଁ
ସେଇଠି ହିଁ ଦେଖିକିରି ତାପରେ ମୁଁ ଇଏ କଲି।
ଧନ୍ୟବାଦ ଆଜ୍ଞା, ବହୁତ ଭଲ ଲାଗିଲା କଥା ହେଇକି।
ସବୁବେଳେ ୟୁଟ୍ୟୁବ ମୁଁ ପ୍ରାୟ ଆପଣଙ୍କର।
ଏମିତି ସବୁବେଳେ ଆମ ଚ୍ୟାନେଲ ଆପଣ ଦେଖୁଥାନ୍ତୁ, ଆମ ଉପରେ ଆପଣଙ୍କ ଶୁଭ ଦୃଷ୍ଟି ରହୁ।
ରାଧା ପଣ୍ଡା।
ଷ୍ଟୋରି ବହୁତ ବଢିଆ।
ଆଉ ଜଣେ ହେଲେ କିଏ ସେ ଯୋଉ ନଳିନ ଅପା ନା କିଏ?
ସବୁ ପ୍ରକାର ରୋଲ।
ହଁ, ଯାଉ, ଏମିତି ଆପଣ ସମସ୍ତଙ୍କ ଚ୍ୟାନେଲ ଦେଖୁଥାନ୍ତୁ ଆଜ୍ଞା।
ଦର୍ଶକ ମାନଙ୍କର ଭଲ ପାଇବା ରହିଲା ନା, ସେଟା ଜାଣନ୍ତୁ ଆପଣଙ୍କର ଆଶୀର୍ବାଦ।
ନିହାତି, ଦର୍ଶକ ହିଁ ଆମର ଭଗବାନ।
ହଁ, ନିଶ୍ଚିତ ଭାବେ।
ଠିକ ଅଛି।
ତାଙ୍କ ବହି ଗୋଟେ ଦେଖିବାର ଅଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଜଗାଇ, ବାହାରିଲା ଗାଡ଼ି। ଓକେ, ହାପି ଜର୍ଣ୍ଣି, ଟାଟା। ବଢ଼ିଆ ବଢ଼ିଆ, ମାଡ଼ି ଚାଲ। ଆମର ସିଫ୍ଟିଂରେ ବାହାରିଲୁ ଆମ ତିନି ଜଣ ବ୍ରହ୍ମପୁର ଭାଇ। ମୁଁ ବସିଛି କୃଷ୍ଣ କୁମାର, ଆଉ ସାମ୍ନାରେ ମୁନା ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଛରେ ଆମର ଗୋବିନ୍ଦ। ଜୟ ଜଗନ୍ନାଥ। ଗଞ୍ଜାମ ଟୋକା ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ ଭାଇ, ଭାଇରେ ଗୋବିନ୍ଦ। ଆମେ ଆଜି ତିନି ଭାଇ ଯାଉଛୁ ଉତ୍ତରା, କୁଷ୍ପଦା, ସରଦେଇପୁର, କୁଷ୍ପଦା, ଉତ୍ତରା। ଆମେ ନାଟ ସରିଲା, ନାଟକ ସରିଲା ପରେ ସାଙ୍ଗେ ସାଙ୍ଗେ ଯାଉଛେ ନା, ଆମ ବସ୍ ବି ଛାଡ଼ିନି। ଆମେ ପହଞ୍ଚିବୁ ଶୀଘ୍ର, ତାପରେ ରୁମ୍ ଫୁମ୍ ପାଇକି ରେଷ୍ଟ କରିବୁ ଟିକେ, ଆଉ ଖାଇବା ପିଇବା ଆଜି ହବ।
ଖରାଟା ହେଇଯାଉଛି ନା।
ଆଜି ଶୁକ୍ରବାର ନା?
ଶୁକ୍ରବାର।
ଶୁକ୍ରବାର ନା, ଠିକ ଅଛି। ହଁ, ଶୁକ୍ରବାର। ମୁଁ ତ ଗ୍ୟାସ୍ ଫ୍ୟାସ୍ ରଖିଥିଲି, ରୋଷେଇ ବି ଆସୁନି। ତମେ କ'ଣ ରୋଷେଇ କରିବ, ଖାଇବା ଆଉ।
ଆଜି ଟିକେ ଆଇଁଷ ଟିକେ।
ହଁ, ତମେ ଆମିଷ ଖାଅ ଭାଇ, ମୁଁ ତ ଆମିଷ ଖାଉନି। ତମେ ଦି ଭାଇ ଆମିଷ ଖାଇବ ଆଉ। ଆମର ଗୋବିନ୍ଦର ମୁନା ଭାଇର ଆମିଷ ଖାଇବେ, ମୁଁ ଖାଇବି ସାଧା। ଠିକ ଅଛି। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ। ସେ ଜାଗାରେ ପହଞ୍ଚିଲା ପରେ ଆମେ ସେ ଅଞ୍ଚଳ କେମିତି କ'ଣ ଅଛି ସିଚୁଏସନ୍, ଆମେ ଆପଣମାନଙ୍କ ସାମ୍ନାରେ ସେୟାର କରିବୁ ନା ମୁନା ଭାଇ?
ଆଜ୍ଞା।
ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ସରଦେଇପୁର କୁଷ୍ପଦା ଉତ୍ତରା, ଏଠି ମେଲଣ ପଡ଼ିଆ, ଠାକୁରଙ୍କ ବିଭାନ ସବୁ ଅଛି ଏ ଜାଗାରେ। ଜୟ ମା ବୋଇତ ମଙ୍ଗଳା। ସରଦେଇପୁର ମେଲଣ ପଡ଼ିଆ, ସରଦେଇପୁର ମେଳନ ପଡ଼ିଆ। ଓମ୍ ନମ ଶିବାୟ, ଶ୍ରୀ ଶ୍ରୀ କୁଙ୍କୁମନାଥ ଦେବାୟ। ଏ ଜାଗାରେ ସବୁ ଠାକୁରଙ୍କ ବିଭାନ ଅଛି। ମେଳନ ପଡ଼ିଆ ଦୋଳ। ଆଜିଠୁ ଆରମ୍ଭ ହବ ଯାତ୍ରା ଆଜ୍ଞା, ଆଜିଠୁ ଯାତ୍ରା ଆରମ୍ଭ। କୋଣାର୍କ ଗଣନାଟ୍ୟ। ମୁନା ଭାଇ ତ ଆସିକି ପହଞ୍ଚିଗଲେ ଜାଗା ମୁଣ୍ଡରେ। ଗୋବିନ୍ଦ, ହଁ, ଠିକ ଅଛି।
ଚନ୍ଦନ ଯାତ୍ରା ଉପଲକ୍ଷେ।
ଚନ୍ଦନ ଯାତ୍ରା ଉପଲକ୍ଷେ।
ଚନ୍ଦନ ଯାତ୍ରା ଆମ ରାଧାକୃଷ୍ଣ।
ହଉ, ଠିକ ଅଛି। ଆସିକି ପହଞ୍ଚିଲୁ ବର୍ତ୍ତମାନ। ଆଉ ଏଇ ଜାଗାରେ ଅଛି ଦଶ ଭାଇ ମହାସଂଘ ସରଦେଇପୁର। ଗାଁ ନାଁ ହେଉଛି ସରଦେଇପୁର, କୁଷ୍ପଦା, ଉତ୍ତରା। ଉତ୍ତରା ଛକ ଆମର ଉତ୍ତରା ଲିଙ୍ଗିପୁର ଛକ। ଲିଙ୍ଗିପୁର ଛକ ପାରି ହେଲା ପରେ ଆମର ଅଛି ଦୟାନଦୀ ବ୍ରିଜ୍। ବ୍ରିଜ୍ ପାରି ହେଲା ପରେ ଲେଫ୍ଟକୁ ଗୋଟେ ଛୋଟ ରାସ୍ତା ଅଛି, ନଈବନ୍ଧ। ନଈବନ୍ଧ, ଏଇ ସାଇଡ଼୍ ହୁଅ, ବିଲକୁଲ ସିଆଡ଼େ ଲାଗନି। କାଲି ଗାଡ଼ି ଧୋଇଛି ମୁଁ, ସାଇଡ଼୍ ହୁଅ, ଛୋଟ। ମୁଁ କାଲି ଗାଡ଼ି ଧୋଇଛି। ଭାଇ, ଟେଣ୍ଟ କାମ ସରିଲାଣି? ଅଳ୍ପ କିଛି ବାକି ଅଛି। ଏଠୁ ସାରିକି ଆର ଜାଗାକୁ ଯିବ, ଆମର ପାହାଳ ଯିବ, ପାହାଳରୁ ଟେଣ୍ଟ ନେଇକି ଯିବ ପଦାସାହି। ଠିକ ଅଛି। ତ ପାଲ ଭିଡ଼ା ସରିଲାଣି, ମାନେ ପାଖାପାଖି ସରିଲାଣି, 80% କାମ ସରିଲାଣି।
ହଁ, ଆଉ 25% ବାକି ଅଛି।
ଠିକ ଅଛି ଆଜ୍ଞା, ବଢ଼ିଆ। ଭାଇ, ଆପଣଙ୍କ ନାଁ କ'ଣ?
କେଶବ ଦାସ।
କେଶବ ଭାଇ, କେଶବ ଦାସ। ଆମର ଭାଇ କେତେ ବଡ଼ ଗୋଟେ ବାଉଁଶ ନେଇକି ଆସୁଛନ୍ତି। ଭାଇ, ତୁମ ନାଁ କ'ଣ? ବାପୁନି ନା ବାବୁନି? ବାପୁନି ସିଂ। ଆଉ ଭାଇ, ତମ ଚୁଟି ଷ୍ଟାଇଲଟା ବଢ଼ିଆ ହେଇଛି। ଜଟ ଜଟ ନା କ'ଣ? ଭାଇ, ଆଉ ଜଣେ ଯୋଉ ମ୍ୟାଜିକ୍ ଦେଖାଉଥିଲେ, ସେ ଆଉ ଆସୁନାହାନ୍ତି? ହଁ, ବିଦେଶ। ହଁ, ସେ ମ୍ୟାଜିକ୍ ଦେଖାନ୍ତି, ସେ ମ୍ୟାଜିକ୍ ଶିଖିଥିଲେ। ହଁ, ଆଚ୍ଛା, ଏ ଜାଗା କ୍ରିକେଟ ଗ୍ରାଉଣ୍ଡ ବୋଧେ, ଆଉ ପ୍ଲେ ଗ୍ରାଉଣ୍ଡରେ ହେଉଛି ଯାତ୍ରା। ଆଉ
ୱାନ୍ ପିସ୍ ନାହିଁ, ଜନ୍ମାଷ୍ଟମୀ।
ଏ ତମେ ବି ଜନ୍ମାଷ୍ଟମୀରେ ଜନ୍ମ? ଏ ଭାଇ, ମୁଁ ବି ଜନ୍ମାଷ୍ଟମୀରେ ଜନ୍ମ। ତାହେଲେ ମୁଁ କୃଷ୍ଣ, ତମେ ଗୋବିନ୍ଦ। ଆଉ
ମୁଁ ରଜଗର 14 ତାରିଖ 15 ଜଣ।
ରଜ।
ରଜ, ମୁଁ 14 ରଜ, 15 ତାରିଖ।
ଆଉ ତମ ନାଁ ରାଜା ଦବା କଥା, ରଜର ରାଜା ତମେ। ତୁ ସୋନା କୋଉଦିନ ଜନ୍ମ ହେଇଛୁ?
ମୁଁ ଅକ୍ଟୋବର 5।
ଅକ୍ଟୋବର 5, ଗାନ୍ଧୀ ଜୟନ୍ତୀ 3 ଦିନ ପରେ। ଆଉ ଝରଣା, ତମେ କୋଉଦିନ ଜନ୍ମ ହେଇଛ? ରଜ।
ସିଏ ବି ରଜ।
ଆଉ ସେ ରଜ ସୁନ୍ଦରୀ, ରଜ ରାଜା, ଦି ଜଣ ଯାକ ଯୋଡ଼ି ହେଇଛ, ରଜ ରାଜା।
ଦି ଜଣ ରଜ ରଜ।
ହଁ, ସେ ବା ରଜ।
ମୁଁ 15 ତାରିଖ।
ଦି ଜଣ ତ ରଜରେ ଦୋଳି।
15 ତାରିଖ, ସାନ ଭଉଣୀ 15 ତାରିଖ।
ଆମ ବସ୍ ଆସି ପହଞ୍ଚିଲାଣି?
ନାଇଁ।
ବସ୍ ଡେରିରେ ଆସିବ ନା?
ବାହାରିଥିଲାଣି।
ବସ୍ ବାହାରିଲାଣି, ଆଉ ପଳେଇ ଆସିବ ସାଙ୍ଗେ ସାଙ୍ଗେ। ଆଉ ପାଖ ସିଫ୍ଟିଂ। ଆଉ ଗୋବିନ୍ଦ, କ'ଣ ଖାଇଲ? ବରା?
ମତେ ଚାଲିବନି ଆଉ ନା ଏଗୁଡ଼ା।
ମୁଁ ଛାଡ଼ିଦେଲି ବା, ଲାଇଫ ସାରା ଜୀବନ ପାଇଁ ଏ ଜିନିଷ ତେଲ ଭାଜି ଛାଡ଼ିଦେଲି, ସବୁଦିନ ପାଇଁ ଛାଡ଼ିଦେଲି, ଲାଇଫ ଟାଇମ୍।
ବଢିଆ।
ନା, ମୁଁ ରୁଟି ଖାଇଥିଲି ସକାଳେ। ସକାଳେ ଖାଲି ଶୁଖିଲା ରୁଟି, ପାଣି। ଆମିଷ ଛାଡ଼ିଦେଲି, ସବୁ ଛାଡ଼ିଦେଲି, ମଟନ୍ ଚିକେନ୍ ସବୁ ଛାଡ଼ିଦେଲି।
ଖାଇବା ଖାଇବା।
ଖାଇବା 2-3 ମାସ ଯାଉ।
ଦେଶୀ ମାଛ ଟିକେ ଖାଇବ।
ଦେଶୀ ମାଛ ଖାଇବା, ନଚେତ ସିଝା ଅଣ୍ଡା ଖାଇବା।
ଚୁନା ମାଛ, ଚୁନା।
ଚୁନା ମାଛ।
କେବଳ ଖାଲି ଚୁନା ମାଛ, ଆଉ କିଛି ନାହିଁ। ମହୁରାଳି, କରାଣ୍ଡି, ଆଉ ଯେତେ ଦେଶୀ ମାଛ, କଉ, ମାଗୁର।
ସନ୍ତୁଳା ଖାଉଛି। ଆରେ, ମତେ ରୋଷେଇ ଆସୁନି, ମୁଁ ଗ୍ୟାସ୍ ଧରିକି ବୁଲିଲି ତଥାପି। ପୁଣି ମତେ ଦୟା ଲାଗିଲା, ସେ ଗ୍ୟାସ୍ ନେଇକି ନା ଧରି ବୁଲୁଥିଲି।
ହଁ ମା।
ସବୁ ମେଟେରିଆଲ ଥିଲା, କିନ୍ତୁ ରୋଷେଇ ଆସୁନି।
ଗୋବିନ୍ଦ ଭାଇ ଅଛନ୍ତି।
ୟା ନାଁ ଧରିଲେ ତୁ ଖାଉଛୁ, ଖାଦ୍ୟ ହଜମ ହବନି। ଯଦି ଖାଉଛୁ ଖାଦ୍ୟ ହଜମ ହବନି। ୟା ନାଁ ନେ ନା, ସକାଳୁ ସକାଳୁ ଭୁଲ ହେଇଯିବ। ମତେ ରୋଷେଇ ଜଣା, ତାକୁ ସେତିକି ଜଣା।
ଆଇଁଷଟା ବନେଇକି ଯାହାହେଲେ ଖାଇହବ, କିନ୍ତୁ ସାଧା ବନେଇକି ଖାଇପାରିବ।
ସାଧା ନା, ମତେ ଆସୁଛି ଯେ, ମୁଁ ବା ଭୁଲି ଯାଉଛି।
ତମେ ତମର କରିକି ଖାଇଲନି, ଆସୁଛି।
ଆରେ ଗୋବିନ୍ଦ ଯେତେବେଳେ ନଥିଲା, ମୁଁ ଗ୍ୟାସ୍ ଧରିକି ବୁଲୁଥିଲି। ଇଏ ଯେମିତି ଆସିଲା, ମୁଁ ଗ୍ୟାସ୍ ଘରେ ରଖିଦେଲି ନେଇକି। ସତ କହୁଛି, ବିଶ୍ୱାସ କରେ। ନାଇଁ, ଏ ରହିଲା କାହିଁ ଅଯଥା ମୋ ଗ୍ୟାସ୍କୁ ଅମର୍ଯ୍ୟାଦା ହବ। ମୁଁ ରଖିଦେଲି, ବିଶ୍ୱାସ କର, ସତରେ, ସିରିୟସଲି।
ଶିଖିନୁ?
ନା।
କାଲି
ଆରେ, ମୁଁ ତ ଆହୁରି କଟାକଟି ଶିଖିଛି, ସେତିକି ବି ଶିଖିନି। ଆଉ ତ ନା ଗୋବିନ୍ଦ।
ବାହାରେ ରହିଲେ ମାନେ ୟୁଟ୍ୟୁବ ମାରିକି ରୋଷେଇ କରିବା।
ହଁ।
ନା, ଭୁଲ ଭାଲ ହେଇଯାଉଛି ହେଲା କି?
ଘରେ ବା ଲୋକ।
ଥରେ ମୁଁ ଚିକେନ କରିଲି, ସେ କଳା କଳା ହେଇଯାଇଥିଲା, ସେଠୁ ବନ୍ଦ କରିଦେଇଛି, ଆଉ ରୋଷେଇ ବନ୍ଦ।
କେକ୍ ମିଠା ପିଠା ଘରେ ସବୁ କରୁଛି ଦେଖିକି।
ସତରେ ପୋଡ଼ି ଯାଇଥିଲା ବା। କ'ଣ ହେଲା ନା, ମୁନୁ ପଣ୍ଡାର ମୋର ରୁମମେଟ୍ ଥିଲୁ। ମୁନୁ ପଣ୍ଡା, ମୁଁ, ଆମ ଏଇ ସୁଭାଷ କମେଡ଼ି ଭାଇ, ଯିଏ କମେଡ଼ି ସୁଭାଷ ଭାଇ। ମୁନୁ ପଣ୍ଡା ଘରକୁ ପଳେଇଛନ୍ତି, ସୁଭାଷ ସାର୍ ମୋ ରୋଷେଇ କରୁଥିଲୁ ହେଲା। ତାପରେ ମୁଁ ମୁନୁ ଭାଇ ପଚାରି, ମୁନୁ ଭାଇ, ପ୍ରଥମେ କ'ଣ ପଡ଼ିବ? ତେଲ ପଡ଼ିବ। ତେଲ ପଡ଼ିଲା। ତେଲ ପଡ଼ିଲା ପରେ ପିଆଜ ଭଲ ମନ୍ଦ ପଡ଼ିଲା। ତାପରେ ସିଏ କ'ଣ ହେଲା, ଯେଉଁ କଡ଼ି ଦେହରେ ପିଆଜ ଲାଗିଗଲା। ଲାଗିଲା ପରେ ଆମେ କ'ଣ ପାଣି ଫାଣି ଘାଣ୍ଟିନୁ। ତାପରେ ସେ ପେଷ୍ଟ ଭଳିଆ ହେଇଗଲା, ଯେମିତି ଅଣ୍ଡା ଆମଲେଟ୍ ଟାଇପ୍ର। ତାରି ଉପରେ ଉପରେ ସବୁ ଜିନିଷ ପକେଇ ଚାଲିଲୁ।
ନାଇଁ, ଇଏ ଯୋଉ ପିଆଜଟା ପକେଇଛନ୍ତି।
ହଁ, ଆଉ ଘଣ୍ଟା ହେଇନି, ଘଣ୍ଟା ହେଇନି।
ଲାଗି ଯାଇଛି।
ଲାଗିଗଲା ପରେ ରସୁଣ ଫସୁଣ ଯାହା ପଡ଼ିଲା, ଅଦା ରସୁଣ ପେଷ୍ଟ ପଡ଼ିଲା, ଚିକେନ ବି ପଡ଼ିଲା। ମୁଁ ମନେ ମନେ ଭାବିଲି କ'ଣ ନା, ଯେତେବେଳେ ମୁନୁ ଭାଇ ରୋଷେଇ କରେ, କ'ଣ ଏଇଠି ରୋଷେଇ ହେଉଥିବ, ସେ ରୁମ୍କୁ ତାର ମାନେ ଫ୍ଲେଭର ବାହାରେ, କ'ଣ ଆମର କଡ଼େଇରେ ମୁହଁ ମାରିଲେ ବି ବାସ୍ନା ହେଉନି। ସେବେଠାରୁ ଏ କଳା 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 ଚାଲିଲା। ବବଲୁ, ସେ ଆମର ଗୋଟେ ମଜା କଥା ପଡ଼ିଥିଲା, ରୋଷେଇ କଥା ଲାଗି। ମୋର ଗୋଟେ ଅତୀତର ସ୍ମୃତି ଥିଲା, ଚିକେନ ରୋଷେଇ ହଉଥିଲା।
ବବୁଲ ଭଲ ରୋଷେଇ କରିଛି। ବବୁଲ ଅଣ୍ଡା ଝୋଳଟା ଫେମସ୍।
ମୁଁ ତ ସବୁଥିରେ ଫେଲୁଅର, ଆଉ କ'ଣ।
ଭଲ କଲା। ନା।
ନା, ମତେ ରୋଷେଇ ଆସେ ନା ମୁଁ।
ଏତେ ଦିନ ପରେ ସମସ୍ତେ କହିଥିବାରୁ।
ଇଏ କହିଲେ ନା ମୁଁ?
ଧନ୍ୟବାଦ।
ମୁଁ କହିଛି।
କଣ ତମେ ଏତେ ମିଛ କଥା କହିଦେଇ କାଲି କୁଆଡେ ପଳେଇଲ? କହିଥାନ୍ତେ ନା ନାଇଁ ପଛ ପଟେ?
ହଁ। ଚିକେନ ଚକୁଳି, ଚିକେନ ତନ୍ଦୁରୀ ନା ଚିକେନ ଚକୁଳି? ସକାଳୁ ସକାଳୁ କିଏ ତାଙ୍କୁ ଦବ ଚିକେନ ଚକୁଳି?
ହୁଏ।
ହଁ।
ହୁଏ ନା ଏଠି?
ଠିକ ଅଛି, ବଢିଆ।
ଭାଇ, ବରା ଇଟିଲି ଦିଅ, ଆଉ ଗୋଟେ ଗୋଟେ ଦିଅ।
ଦିଅ ଦିଅ, ଆମ ଢେଙ୍କାନାଳ ଭାଇ ଆସିଛନ୍ତି। ଭାଇ, ଢେଙ୍କାନାଳ ବରା ଟିକେ ଦିଅ, ଢେଙ୍କାନାଳ ବରା ଦିଅ ଭାଇଙ୍କୁ। ହଁ, ଆରେ ଢେଙ୍କାନାଳ ପିଲାଙ୍କୁ ବରା ଫେମସ୍ ଆମର, ଭଲ ଲାଗେ।
ତରକାରୀ ଯେମିତି ହେଇଛି, ମୁଢ଼ି ଦରକାର।
ମୟୂରଭଞ୍ଜ ସାଇଡ୍, ବାଲେଶ୍ୱର ମୁଢ଼ି ମାଂସ, ତାଙ୍କୁ ମୁଢ଼ି ଭଲ ଲାଗିବ। ବ୍ରହ୍ମପୁର ଆମକୁ ପୁରୀ ଉପମା ଭଲ ଲାଗିବ। ସବୁ ଜାଗା ଅନୁଯାୟୀ ଖାଇବା ଅଛି ନା ନାଇଁ?
ତରକାରୀ ତିନି ପ୍ରକାର ଦେବେ, ତିନି ପ୍ରକାର ତରକାରୀ ଗରମ।
ଏ ବାବାରେ, ହେଲା ହେଲା, ଗଡ୍ ବ୍ଲେସ୍ you ବାପା, ହେଲା, ପ୍ରଣାମ କରୁଛି। ହେଲା ହେଲା।
ଆଉ ଈଶ୍ୱରଙ୍କ ନାଁରେ ନିଆଯାଇଥିବା ଭାଙ୍ଗିବା ପାଇଁ ନିଆଯାଇଥିଲା। ମୁଁ ଶପଥ କରିଥିଲି ବାହା ହେବି କେବଳ ତମକୁ ବାହା ହେବି। ତାହେଲେ ମୋ ଜୀବନରେ କେବେ ବି ବାହା ହେବିନି। ତମର ଏମିତି ଅବସ୍ଥା କଣ ହେଇଛି?
ଏଇ ଜନ ଟିକିନା ବାବୁ, ଟାଟା କରିଦେଲୁ। ଏଇ ଶୁଣୁ ବା, ଇଆଡ଼େ ଟାଟା କରିଦେଲୁ। ଏ ଦେଖ ଦେଖ, ଟିକିନା ବାବୁ ଟାଟା କରିଦେଲୁ। ଝିଅ ପିଲା ପାଖକୁ ଯାଏନି, ତା ମା କହୁଛନ୍ତି ଝିଅ ପିଲା ପାଖକୁ ସେ ଯାଏନି।
ବାବା, ବାବା, ବାବା।
ନା, ସେ ଝିଅ ପିଲାକୁ ଭଲ ପାଏନି।
କହିଦେଲେ ବାବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେବ ବାବା, କହିଦେ। ତବଲା ବଜେଇବ।
ଜୟ ଜଗନ୍ନାଥ ତା ଭିତରେ ଅଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ତା ଭିତରେ ଅଛନ୍ତି, ସେ କହୁଛି।
କୋଉ ଛୁଆ କଥା ତୋ ଛୁଆ ବାପା ଟିକେ ଆଗରୁ ତତେ ଚରିତ୍ରହୀନା ବୋଲି କହିଲେ। ସ୍ୱାମୀ ଫସିଗଲେ ଡକ୍ଟର, ଆପଣ ବି ଫସିଗଲେ।
ପୁରା ଫ୍ରି।
ମୁଁ ଏବେ ଠିକ ସିନ୍ଦୁର ପିନ୍ଧୁନଥିବା ସ୍ତ୍ରୀ କେବେ ବି ସଂସାରରେ ପ୍ଲାଷ୍ଟିକ ନୀଳ ଡ୍ରମ୍ ଆଉ କୋଣାର୍କ ସିମେଣ୍ଟର ଅଭାବ।
ପୁରା କଳାକାର ଆଉ।
ହୁସିଆର ଥିବେ ଡାକ୍ତର।
ନା, ପୁରା ସ୍ମାର୍ଟ ସେ, ପୁରା ଏକ୍ସପର୍ଟ ଅଛି।
ପିସ୍ କରି ସେ ମାରିଦେବେ।